ଜୟ ଜଗନ୍ନାଥ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣମାନଙ୍କ ୱେଲ୍ ୱିଶର ପ୍ରିୟଙ୍କା ଆପଣମାନଙ୍କୁ ପୁଣି ଥରେ welcome କରୁଛି ୱେଲ୍ ୱିଶର ଷ୍ଟଡି ଚ୍ୟାନେଲକୁ। ଏହି ଭିଡ଼ିଓରେ ଆମେ ଆଡ଼ଭର୍ବ ବିଷୟରେ ପଢ଼ିବା। ଆମେ ଚେଷ୍ଟା କରିବା ଗୋଟିଏ ଭିଡ଼ିଓରେ ଆଡ଼ଭର୍ବ କ'ଣ ଆଉ କେତେଟା ଟାଇପ୍ର ସବୁ କଭର୍ କରିବା ପାଇଁ। ବେସିକ୍ ଇଂଲିଶ ଗ୍ରାମାର ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟାକି ଆପଣଙ୍କୁ ସବୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ହେଲ୍ପ କରିବ। ତ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ପୁରା ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ପଢ଼ିବା ଆଡ଼ଭର୍ବ ବିଷୟରେ। ପ୍ରଥମେ ଆଡ଼ଭର୍ବ କ'ଣ ବୁଝିବା। ଡେଫିନେସନ୍ ଅନୁସାରେ, an adverb is a word that qualifies a verb, an adjective or another adverb. ଠିକ୍ ଅଛି। ଆଡ଼ଭର୍ବକୁ ଆମେ ଓଡ଼ିଆରେ କ୍ରିୟା ବିଶେଷଣ ପଦ ବୋଲି କହିଥାନ୍ତି। ଏଇଟା ଗୋଟେ ଏମିତିକା ପଦ, ସେଣ୍ଟେନ୍ସରେ ବା ବାକ୍ୟରେ ଭର୍ବ, ଆଡ଼ଜେକ୍ଟିଭ୍ କିମ୍ବା ଅନ୍ୟ ଏକ ଆଡ଼ଭର୍ବର ଗୁଣକୁ ସୂଚାଇଥାଏ। ଏକ୍ଜାମ୍ପଲ୍ ଥ୍ରୋରେ ବୁଝିବା ପାଇଁ ଚେଷ୍ଟା କରିବା। She dance well. ଏଠି ୱେଲ୍ଟା ହେଉଛି ଏମିତି ଏକ ୱାର୍ଡ଼, ସେଣ୍ଟେନ୍ସର ଭର୍ବ ଯେଉଁଟା ହେଉଛି ଏଠି ଡ୍ୟାନ୍ସ, ତାକୁ ଅଧିକା ସୂଚାଉଛି। ସେ କେମିତିକା ଡ୍ୟାନ୍ସ କଲା? ସେ ଭଲ ଭାବରେ ଡ୍ୟାନ୍ସ କଲା। ତ ଡ୍ୟାନ୍ସଟା ହେଉଛି ଭର୍ବ, ଭର୍ବକୁ ଯିଏ ଅଧିକା ସୂଚନା ଦେଉଛି ୱେଲ୍, ସେଇଟା ହେଉଛି ଆଡ଼ଭର୍ବ। ଏନାଦର ଏକ୍ଜାମ୍ପଲ୍ ଦେଖିବା। She reads very well. ଏଠି ୱେଲ୍ଟା ମଧ୍ୟ ହେଉଛି ଗୋଟେ ଆଡ଼ଭର୍ବ। ଆମେ ତ ଡେଫିନେସନ୍ରେ ପଢ଼ିଥିଲେ, ଏହା ଅନ୍ୟ ଏକ ଆଡ଼ଭର୍ବକୁ ମଧ୍ୟ ସୂଚାଇ ପାରିବ। ଠିକ୍ ଅଛି। ୱେଲ୍ ହେଉଛି ଏଠି ଆଡ଼ଭର୍ବ, ତାକୁ ଅଧିକା କ୍ଲାରିଫାଇ କରୁଛି। ଭେରି ଯେଉଁ ୱାର୍ଡ଼ଟା ଅଛି, ତାକୁ ଅଧିକା କ୍ଲାରିଫାଇ କରୁଛି। ତ ଭେରିଟା ମଧ୍ୟ ଏଠି ଗୋଟେ ଆଡ଼ଭର୍ବ ହେବ। ଠିକ୍ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। He is very tall. ଏଠି ଟଲ୍ଟା ହେଉଛି ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍କୁ ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଛନ୍ତି। ତ ଆମେ ଆଡ଼ଜେକ୍ଟିଭ୍ କ'ଣ ଜାଣିଥିଲେ ନା, ଯିଏ ନାଉନ୍ର ଗୁଣକୁ ଅଧିକା କ୍ଲାରିଫାଇ କରୁଥିବ। He is very tall. Tall ପାଇଁ ଆମେ ଜାଣିପାରୁଛନ୍ତି ସିଏ ବହୁତ ଡେଙ୍ଗା ବୋଲି। ତ ଭେରି ଲାଗିଛି। ଭେରି ହେଉଛି ଆଡ଼ଜେକ୍ଟିଭକୁ ଅଧିକା କ୍ଲାରିଫାଇ କରୁଛି କି ସେ ଅଧିକା ଡେଙ୍ଗା। ଭେରି ପାଇଁ ଆମେ ଜାଣିପାରୁଛନ୍ତି ସେଣ୍ଟେନ୍ସର ଟଲ୍ ବିଷୟରେ ଅଧିକା ସୂଚନା ମିଳିଛି ବୋଲି। ଠିକ୍ ଅଛି। ତ ଭେରିଟା ହେଉଛି ମଧ୍ୟ ଏଠି ଗୋଟେ ଆଡ଼ଭର୍ବ। ଠିକ୍ ଅଛି। ଗୋଟେ କଥା ଆମକୁ ଏଠି ଇମ୍ପୋର୍ଟାଣ୍ଟ ମନେ ରଖିବା ପାଇଁ ପଡ଼ିବ କି adverb tells us how the action is taking place. ଆମେ ଯେତେବେଳେ ଭର୍ବ ପଢ଼ିଥିଲେ, ଭର୍ବ ଆମକୁ ସୂଚନା ଦେଉଥିଲା କି ଗୋଟେ ଆକ୍ଟିଭିଟିର, ବଟ୍ ଆଡ଼ଭର୍ବ ଏଠି ଆମକୁ ସୂଚନା ଦେଉଛି କି ଆକ୍ଟିଭିଟିଟା କେମିତିକା ହେଉଛି। ଠିକ୍ ଅଛି। ଦେନ୍ ଆମେ ପଢ଼ିବା କାଇଣ୍ଡସ୍ ଅଫ୍ ଆଡ଼ଭର୍ବ। ଆଡ଼ଭର୍ବର କାଇଣ୍ଡ, କେତେ ପ୍ରକାରର ଆଡ଼ଭର୍ବ ଅଛି? ତ ଏଠି ଆମର ନଅ ପ୍ରକାରର ଆଡ଼ଭର୍ବ ଅଛି। Adverb of time, adverb of number or frequency, adverb of place, adverb of manner, adverb of degree, adverb of reason, interrogative adverb, relative adverb, adverbs of negation. ଚାଲନ୍ତୁ ୱାନ୍ ବାଇ ୱାନ୍ ଡିସ୍କସ୍ କରିବା। ଫାର୍ଷ୍ଟ ଆମର ଅଛି adverb of time. They tell us when an action is done. Time ମାନେ ସମୟ। ତ ଏଇଟା ଆମ ସମୟର ସୂଚନା ଦେଉଥିବ। ଏହାଦ୍ୱାରା କୌଣସି କାମର ସମୟ ଆମକୁ ଜଣାପଡ଼ିଥାଏ। ଠିକ୍ ଅଛି। ଏକ୍ଜାମ୍ପଲ୍ ଦେଖିବା। Learn it now. ନାଓ ଏଠି ଏମିତି ଏକ ୱାର୍ଡ଼ ଯିଏ ଆମକୁ ବର୍ତ୍ତମାନର ସୂଚନା ଦେଉଛି। ଠିକ୍ ଅଛି। ତ ଏଠି ଆମକୁ ସମୟର ସୂଚନା ଦେଲା, ତ ଆଡ଼ଭର୍ବ ଅଫ୍ ଟାଇମ୍ ହେଉଛି ନାଓ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। Lucy comes to school every day. Every day ହେଉଛି ଏମିତି ଏକ ୱାର୍ଡ଼ ଯିଏକି ଆମକୁ ସମୟର ସୂଚନା ଦେଉଛି ବା ଏଭ୍ରିଡେ ମାନେ କ'ଣ? ସବୁବେଳେ। ତ ଏଠି ଆମକୁ ସମୟର ସୂଚନା ଦେଲା, ତ ଆଡ଼ଭର୍ବ ଅଫ୍ ଟାଇମ୍ ହେଉଛି ଏଭ୍ରିଡେ। ଠିକ୍ ଅଛି। ଦେନ୍ ଆମେ ପଢ଼ିବା adverbs of number or frequency. Number ମାନେ ହେଉଛି ସଂଖ୍ୟା। ତ ଆମକୁ ଏଠି ଜଣାପଡ଼ିଥାଏ କି ଏହାଦ୍ୱାରା ମାନେ କାମଟି କେତେ ଥର ହେଉଛି ଆମକୁ ଜଣାପଡ଼ିଥାଏ। ଠିକ୍ ଅଛି। କେତେ ଥର ହେଉଛି, ହାଉ ଅଫନ୍। ଠିକ୍ ଅଛି। ଏକ୍ଜାମ୍ପଲ୍ ବୁଝିବା। Once I have gone to Mumbai. ଏଠି ୱାନ୍ସ ମାନେ ହେଉଛି ଥରେ। ତ ଆମେ ଏଠି କାମଟା କେତେ ଥର ହେଇଛି, ମୁଁ କେତେ ଥର ମୁମ୍ବାଇ ଯାଇଛି, ତାହା ଆମକୁ ଜଣାପଡ଼ୁଛି ଏକ୍ଜାମ୍ପଲ୍ ଥ୍ରୋରୁ। ଠିକ୍ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଲେ ଆମେ ପୁରା କ୍ଲିୟର୍ ହେଇଯିବା। Read the question twice. Twice ମାନେ କ'ଣ? ଦୁଇଥର। ତ କେତେ ଥର ହେଇଛି କାମଟା, ସେଇଟାକୁ ଆମକୁ ଆଡ଼ଭର୍ବସ୍ ଅଫ୍ ନମ୍ବର ହିଁ ସୂଚେଇଥାଏ। ଠିକ୍ ଅଛି। ଦେନ୍ ଆମେ ପଢ଼ିବା ଆଡ଼ଭର୍ବସ୍ ଅଫ୍ ପ୍ଲେସ୍। ପ୍ଲେସ୍ ମାନେ ଆମେ ଜାଣିଛନ୍ତି ସ୍ଥାନ। ଠିକ୍ ଅଛି। ଡେଫିନେସନ୍ ଅନୁସାରେ, they tells us where an action is done. ଏହାଦ୍ୱାରା ହୋଇଥିବା କାର୍ଯ୍ୟର ସ୍ଥାନ ବିଷୟରେ ଆମକୁ ଜଣାପଡ଼ିଥାଏ। ଠିକ୍ ଅଛି। କେଉଁ ଜାଗାରେ କାମଟା ହେଇଛି। ଏକ୍ଜାମ୍ପଲ୍ ଦେଖିବା। God is present everywhere. Everywhere ମାନେ କ'ଣ? ସବୁ ଜାଗାରେ। ତ ଏଠି ଆମକୁ ପ୍ଲେସ୍ର ସୂଚନା ମିଳୁଛି। ତ ଆମେ ଏଇଟା ବୁଝିପାରିଲେ କି ଏଇଟା ହେଉଛି ଆଡ଼ଭର୍ବସ୍ ଅଫ୍ ପ୍ଲେସ୍। ଠିକ୍ ଅଛି। Mister Das live there. ସେଠି ମିଷ୍ଟର ଦାସ ରହୁଥିଲେ। ତ ସେଇଠି ଯେଉଁଟା ହେଲା, ସେଇଟା ଗୋଟେ ପ୍ଲେସ୍କୁ ସୂଚାଉଛି କି ନାହିଁ? ତ ଏଇଟା there ହେଉଛି ଆଡ଼ଭର୍ବସ୍ ଅଫ୍ ପ୍ଲେସ୍। ଠିକ୍ ଅଛି। ଦେନ୍ ଆମେ ପଢ଼ିବା ଆଡ଼ଭର୍ବସ୍ ଅଫ୍ ମେନର୍। ଡେଫିନେସନ୍ ଅନୁସାରେ, they tell us how an action is done. ଏହାଦ୍ୱାରା କାର୍ଯ୍ୟଟି କିପରି ଭାବରେ ହୋଇଛି, ତାହାର ଆମକୁ ସୂଚନା ମିଳିଥାଏ। କେମିତି କାମଟା ହେଇଛି, ଠିକ୍ ଅଛି, ବା କାମର ଇଫୋର୍ଟ କେମିତି ଅଛି। She works hard. Hard ମାନେ କ'ଣ? ଅଧିକା ପରିଶ୍ରମ କରିଛି, କାମଟା ବହୁତ ମାନେ ପରିଶ୍ରମ ସେ କରିଛି। ତ ହାର୍ଡ଼ ପାଇଁ ଆମେ ଜାଣିପାରୁଛନ୍ତି କି କାମଟା କିପରି ଭାବରେ ସେ କରିଛି ବୋଲି। ଠିକ୍ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। They fought bravely. Bravely ମାନେ କ'ଣ? ଅତି ସାହସର ସହିତ। ତ ସାହସର ସହିତ କାମଟା ହେଇଛି ମାନେ ଆମେ ଜାଣିପାରୁଛନ୍ତି କାମଟା କେଉଁ ଟାଇପ୍ର ହେଇଛି, ସାହସର ସହିତ ସେମାନେ ଫାଇଟ୍ କରିଛନ୍ତି। ଠିକ୍ ଅଛି। ତ ଏଇଠି ଆମକୁ ଆଡ଼ଭର୍ବ ଅଫ୍ ମ୍ୟାନର୍ ଏହା ସୂଚେଇଥାଏ। ଠିକ୍ ଅଛି। ଦେନ୍ ଆମେ ପଢ଼ିବା ଆଡ଼ଭର୍ବସ୍ ଅଫ୍ ଡିଗ୍ରୀ। ଡେଫିନେସନ୍ ଅନୁସାରେ adverbs of degree tells us the strength or intensity of something that happens. ଯେଉଁ କାମଟା ହେଉଛି ବା ଯେଉଁ କାମଟା ହେଇଛି, ତାର ମାତ୍ରା କେତେ, ଠିକ୍ ଅଛି, ସେଇଟା ଆମକୁ ବୁଝେଇଥାଏ। ଏକ୍ଜାମ୍ପଲ୍ ଥ୍ରୋରେ ବୁଝିବା ପାଇଁ ଚେଷ୍ଟା କରିବା। I am quite happy. Quite ମାନେ ସମ୍ପୂର୍ଣ୍ଣ ଭାବରେ, ମୁଁ ସମ୍ପୂର୍ଣ୍ଣ ଭାବରେ ଖୁସି ଅଛି ବା ମୋ ଖୁସିର ମାତ୍ରା କେତେ ଆମେ ଏଠୁ ଜାଣିପାରୁଛନ୍ତି। ତ କ୍ୱାଇଟ୍ ଏଇଠି ହେଉଛି ଆମର ଆଡ଼ଭର୍ବସ୍ ଅଫ୍ ଡିଗ୍ରୀ। ଠିକ୍ ଅଛି। ଦେନ୍ ଆମେ ପଢ଼ିବା She reads too good. ତ ଏଠି ଟୁ ଗୁଡ୍ ମାନେ ଅଧିକା, ଗୁଡ୍ ମାନେ ଭଲ, ଭଲରୁ ଆହୁରି ବି ଭଲ। ତ ଆମେ ଏଇଠି ଜାଣିପାରୁଛନ୍ତି ସେ ପାଠ ପଢ଼ିଛି, କେଉଁ ମାତ୍ରାରେ ପାଠ ପଢ଼ିଛି। ଠିକ୍ ଅଛି। ଏଠି ଆମେ ମାତ୍ରାର ସୂଚନା ପାଉଛନ୍ତି। ତ ଏଇସବୁ ଠୁ ଆଉ କ୍ୱାଇଟ୍ ହେଉଛି ଏଠି ଆମର ଆଡ଼ଭର୍ବସ୍ ଅଫ୍ ଡିଗ୍ରୀ। ଠିକ୍ ଅଛି। ଦେନ୍ ଆମେ ପଢ଼ିବା ଆଡ଼ଭର୍ବସ୍ ଅଫ୍ ରିଜନ୍। ରିଜନ୍ ମାନେ କାରଣ ଆମେ ସମସ୍ତେ ଜାଣିଛନ୍ତି। ଡେଫିନେସନ୍ ଅନୁସାରେ the adverbs which express the sense of reason are called adverbs of reason. ଯେଉଁ ସେଣ୍ଟେନ୍ସରେ, ଗୋଟେ ସେଣ୍ଟେନ୍ସରେ ଯେଉଁ ୱାର୍ଡ଼ ପାଇଁ ଆମେ କୌଣସି କାରଣର ସୂଚନା ପାଉଥିବେ, ସେଇ ୱାର୍ଡ଼କୁ ଆମେ ଆଡ଼ଭର୍ବସ୍ ଅଫ୍ ରିଜନ୍ କହିବା। ଠିକ୍ ଅଛି। ଏକ୍ଜାମ୍ପଲ୍ ଦେଖିବା। I therefore left school. I therefore left school, ୟା ମାନେ କ'ଣ? ସେଣ୍ଟେନ୍ସରେ ମୁଁ କ'ଣ ପାଇଁ ସ୍କୁଲ ଛାଡ଼ିଲି, ସେଇଟା ଦେୟାରଫୋର୍ ହିଁ ସୂଚଉଛି, କିଛି କାରଣ ଥିବ ବୋଲି ସେଇଟା ସୂଚଉଛି। ତ ଦେୟାରଫୋର୍ ହେଉଛି ଆଡ଼ଭର୍ବସ୍ ଅଫ୍ ରିଜନ୍। ଠିକ୍ ଅଛି। ଆଉ ଗୋଟେ ଆମେ ପଢ଼ିବା, ଗୋଟେ କାଇଣ୍ଡ ପଢ଼ିବା ଆଡ଼ଭର୍ବର, ଇଣ୍ଟରୋଗେଟିଭ୍ ଆଡ଼ଭର୍ବ। ଇଣ୍ଟରୋଗେଟିଭ୍ ମାନେ ପ୍ରଶ୍ନସୂଚକ, ଆମେ ଅଲରେଡ଼ି ଜାଣିଛନ୍ତି। ତ ଡେଫିନେସନ୍ ଅନୁସାରେ adverbs that are used to ask question about time, place, number, manner, reason are called interrogative adverb. କୌଣସି ସେଣ୍ଟେନ୍ସରେ ବା କୌଣସି ବାକ୍ୟରେ ଯେଉଁ ୱାର୍ଡ଼ଟା କ୍ୱେଶ୍ଚନ୍ ପଚାରୁଥିବ କାହା ଉପରେ ନା କେଉଁ ଟାଇମ୍ରେ ହେଇଛି, କେଉଁ ପ୍ଲେସ୍ରେ ହେଇଛି, କେତେ ଥର ହେଇଛି, ଠିକ୍ ଅଛି, ତ ତାକୁ ଆମେ ଇଣ୍ଟରୋଗେଟିଭ୍ ଆଡ଼ଭର୍ବ କହିବା। ଏକ୍ଜାମ୍ପଲ୍ ଦେଖିବା। How was the movie? How ପାଇଁ ଆମେ ଜାଣିପାରୁଛନ୍ତି କ୍ୱେଶ୍ଚନ୍ ପଚରା ହେଇଛି, କେମିତି ହେଇଥିଲା, ମୁଭିଟା କେମିତି ଥିଲା ତା ଆମେ ଜାଣିପାରୁଛନ୍ତି। Why don't you like the chocolate? When does the play begin? କେତେବେଳେ ହେଲା, କେତେ ଥର ହେଇଛି, ଏହାର ସୂଚନା ଆମେ ପାଉଛନ୍ତି ହାଉ, ୱାଇ, when ପାଇଁ। ତ ଏଇସବୁକୁ ଆମେ ଇଣ୍ଟରୋଗେଟିଭ୍ ଆଡ଼ଭର୍ବ କହିବା। ଦେନ୍ ଆମେ ପଢ଼ିବା ରିଲେଟିଭ୍ ଆଡ଼ଭର୍ବ। ଡେଫିନେସନ୍ ଅନୁସାରେ when an interrogative adverbs are used to join two sentence. ଯେଉଁ ଆଡ଼ଭର୍ବ ପାଇଁ, ଯେଉଁ ଇଣ୍ଟରୋଗେଟିଭ୍ ଆଡ଼ଭର୍ବ ପାଇଁ, ଇଣ୍ଟରୋଗେଟିଭ୍ ଆଡ଼ଭର୍ବ ଆମେ ପଢ଼ିଲେ ହାଉ, ୱାଇ, when, ଏସବୁକୁ ଇଣ୍ଟରୋଗେଟିଭ୍ ଆଡ଼ଭର୍ବ କୁହେ। ତାହା ପାଇଁ ଯଦି ଦୁଇଟା ସେଣ୍ଟେନ୍ସକୁ ଆମେ ଜଏନ୍ କରିପାରୁଥିବା, ତାକୁ ରିଲେଟିଭ୍ ଆଡ଼ଭର୍ବ କହିବା। କେମିତିକା? ଏକ୍ଜାମ୍ପଲ୍ ଥ୍ରୋରେ ବୁଝିବା। This is the place where the king lived. This is the place where the king lived. ଦୁଇଟାଙ୍କ ଅଲଗା ଅଲଗା। ହ୍ୱେୟାର ପାଇଁ ଆମେ ଜାଣିପାରୁଛନ୍ତି ଏଇଟା ହେଉଛି ଏମିତି ଜାଗା ଯେଉଁ ଜାଗାରେ ହିଁ କିଙ୍ଗ ରହୁଥିଲେ, ରାଜା ରହୁଥିଲେ। ତ ହ୍ୱେୟାର ଆମକୁ ଦୁଇଟା ସେଣ୍ଟେନ୍ସକୁ ମିଶାଇଲା, ତ ଏଇଟା ହେଉଛି ରିଲେଟିଭ୍ ଆଡ଼ଭର୍ବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। Do you know when he will come? Do you know he will come? ଦୁଇଟାଙ୍କ ଅଲଗା ଅଲଗା, ତାକୁ when ମିଶେଇଛି, କେତେବେଳେ ବା ଯେତେବେଳେ। ତମେ ଜାଣିଛ କି କେତେବେଳେ ସେ ଆସିବେ? ତ କେତେବେଳେ ବା when ଇଣ୍ଟରଗେଟିଭ୍ ଆଡ଼ଭର୍ବ ପାଇଁ ଆମେ ଜାଣିପାରୁଛନ୍ତି ବା ଇଣ୍ଟରଗେଟିଭ୍ ଆଡ଼ଭର୍ବଟା ଦୁଇଟା ସେଣ୍ଟେନ୍ସକୁ ମିଶେଇଲା। ଠିକ୍ ଅଛି। ଦେନ୍ ଆମେ ପଢ଼ିବା last but not the least, adverbs of negation. Negation ମାନେ ଯାହା, ଆଫର୍ମେସନ୍ ମାନେ ସେୟା ବା ହଁ ସୂଚକ। ଠିକ୍ ଅଛି। The adverbs which express the sense of affirmation or negation are called adverbs of negation. ଯେତେବେଳେ କୌଣସି ଆଡ଼ଭର୍ବ ଗୋଟେ ସେଣ୍ଟେନ୍ସରେ ଗୋଟେ ସେନ୍ସ ଦେଉଥିବ ଆଫର୍ମେସନ୍ର ବା ଆମର ସିଓରିଟି ଦେଉଥିବ ବା ଆମକୁ ହଁ ବୋଲି ସୂଚନା ମିଳୁଥିବ ସେଣ୍ଟେନ୍ସରେ, ସେଇ ଆଡ଼ଭର୍ବ ପାଇଁ ଆମେ ତାକୁ ଆଡ଼ଭର୍ବସ୍ ଅଫ୍ ନେଗେସନ୍ କହିବା। ଏକ୍ଜାମ୍ପଲ୍ ଦେଖିବା। Surely he is right. ଏଠି ପୁରା ସିଓର ହେଇକି କହୁଛି କି ସେ ରାଇଟ୍ ବୋଲି, ସେ ଠିକ୍ ବୋଲି ବା ତା କଥାଟା ଠିକ୍ ବୋଲି ଆମେ ଏଠି ସିଓର ହେଇକି କହିପାରୁଛନ୍ତି। ତ ଆମେ ଯେଉଁଠି ସିଓରିଟି ପାଉଛନ୍ତି ବା ଆଫର୍ମେସନ୍ର ସୂଚନା ପାଉଛନ୍ତି ବା ହଁର ସୂଚନା ପାଉଛନ୍ତି, ତାକୁ ଆମେ ଆଡ଼ଭର୍ବସ୍ ଅଫ୍ ନେଗେସନ୍ କହିବା। ଠିକ୍ ଅଛି। ସେମିତି probably he will come. ତ ଏଠି ପ୍ରୋବାବଲି ମାନେ ପସିବଲ୍, ତାର ପସିବିଲିଟି ଅଛି ସେ ଆସିବ ବୋଲି। ତ ଏଠି ଆମେ ଗୋଟେ ସିଓର ହେଉଛନ୍ତି କି ହଁ, ସେ ଆସିବ, ପସିବିଲିଟି ଅଧିକା ଅଛି। ଠିକ୍ ଅଛି। ତ ଏଇସବୁରୁ ଆମେ ଜାଣିପାରିବା, ସିଓରଲି, ପ୍ରୋବାବଲି ଏସବୁ ୱାର୍ଡ଼ ଥିଲେ ଆମେ ଜାଣିପାରିବା କି ଆଡ଼ଭର୍ବସ୍ ଅଫ୍ ନେଗେସନ୍ ହେଉଛି ସେଇଟା। ଠିକ୍ ଅଛି। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ବୋଲି। ଆଉ ଯଦି ଭଲ ଲାଗିବ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।